ବଡ଼ ଅଭିଯୋଗ ଆଣିଲେ ହାସିନା। କହିଲେ, ମୋତେ କ୍ଷମତାରୁ ବହିଷ୍କୃତ କରିଛି ଆମେରିକା। ଉଗ୍ରପନ୍ଥୀଙ୍କ ପ୍ରଭାବରେ ପ୍ରଭାବିତ ନ ହୁଅନ୍ତୁ ଲୋକେ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଆମେରିକା ଉପରେ ଆଣିଛନ୍ତି ବଡ଼ ଅଭିଯୋଗ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିବା ପାଇଁ ଏକ ଭାଷଣ ପ୍ରସ୍ତୁତ କରିଥିଲେ ଶେଖ ହାସିନା। କିନ୍ତୁ ବିକ୍ଷୋଭକାରୀମାନେ ତାଙ୍କ ବାସଭବନ ଆଡ଼କୁ ମାଡ଼ି ଆସିବାରୁ ସେହି ଭାଷଣ ପଢ଼ିବାକୁ ଆଉ ସମୟ ପାଇନଥିଲେ ସେ। ବିପଦ ଥିବା ଦର୍ଶାଇ ତୁରନ୍ତ ଦେଶ ଛାଡ଼ିବାକୁ ଶେଖ ହାସିନାଙ୍କୁ ପରାମର୍ଶ ଦେଇଥିଲେ ତାଙ୍କ ସୁରକ୍ଷା ଅଧିକାରୀମାନେ। ବାଂଲାଦେଶ ଛାଡ଼ି ଏବେ ଭାରତରେ ଅଛନ୍ତି ଶେଖ ହାସିନା। ଏଭଳି ସମୟରେ କିଛି ଏପରି କହିଛନ୍ତି ହାସିନା। ସେଣ୍ଟ ମାର୍ଟିନ ଦ୍ୱୀପ ନଦେବା କାରଣରୁ ଆମେରିକା ତାଙ୍କୁ କ୍ଷମତାରୁ ବହିଷ୍କୃତ କରିଛି ବୋଲି କହିଛନ୍ତି ଶେଖ ହାସିନା। ବଙ୍ଗୋପସାଗରରେ ଆମେରିକା ପ୍ରଭାବ ବଢ଼ିଯାଇଥାନ୍ତା, ମୁଁ କ୍ଷମତାରେ ରହିପାରିଥାନ୍ତି ଯଦି ମୁଁ ସେଣ୍ଟ ମାର୍ଟିନ ଦ୍ୱୀପର ସାର୍ବଭୌମତ୍ୱ ତ୍ୟାଗ କରିଥାନ୍ତି ଏବଂ ବଙ୍ଗୋପସାଗରରେ ଆମେରିକାର ପ୍ରଭାବ ବଜାୟ ରଖିବାକୁ ଦେଇଥାନ୍ତି। ମୁଁ ନିଜ ଦେଶର ଲୋକଙ୍କୁ ଅନୁରୋଧ କରୁଛି ଯେ ଦୟାକରି ଉଗ୍ରପନ୍ଥୀଙ୍କ ପ୍ରଭାବରେ ପ୍ରଭାବିତ ନ ହୁଅନ୍ତୁ। ଶେଖ ହାସିନା ନିଜ ମେସେଜରେ ବାଂଲାଦେଶୀ ନାଗରିକମାନଙ୍କୁ ଉଗ୍ରପନ୍ଥୀଙ୍କ ଦ୍ୱାରା ପ୍ରଭାବିତ ନ ହେବା ପାଇଁ ଚେତାବନୀ ଦେଇଛନ୍ତି। ନିଜ ପାଖ ସହଯୋଗୀମାନଙ୍କ ମାଧ୍ୟମରେ ପଠାଯାଇଥିବା ଏବଂ ଇଟି ପାଇଁ ଉପଲବ୍ଧ ଏକ ମେସେଜରେ ଶେଖ ହାସିନା କହିଛନ୍ତି ଯେ ମୁଁ ଇସ୍ତଫା ଦେଇସାରିଛି, କାରଣ ମୋତେ ଶବମାନଙ୍କର କୋକେଇ ଦେଖିବାକୁ ନ ପଡ଼ୁ। ସେ ଛାତ୍ରମାନଙ୍କ ମୃତଦେହ ଉପରେ କ୍ଷମତାକୁ ଆସିବାକୁ ଚାହୁଁଥିଲେ, କିନ୍ତୁ ମୁଁ ଏହା କରିବାକୁ ଦେଇନଥିଲି। ମୁଁ ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛି। ଯଦି ମୁଁ ଦେଶରେ ରହେ, ତାହେଲେ ଆହୁରି ଅଧିକ ଲୋକଙ୍କ ଜୀବନ ଯିବ। ମୁଁ ନିଜେ ଓହରି ଯାଉଛି। ଆପଣମାନେ ମୋର ଶକ୍ତି। ଆପଣମାନେ ମୋତେ ଆବଶ୍ୟକ କରୁନାହାନ୍ତି, ତେଣୁ ମୁଁ ଚାଲିଯାଉଛି। ନିଜ ଦଳ ଆୱାମୀ ଲିଗ୍ର ନେତା ଓ କର୍ମୀଙ୍କୁ ସେ କହିଛନ୍ତି, ଆୱାମୀ ଲିଗ୍ ସବୁବେଳେ ସଶକ୍ତ ହୋଇ ପ୍ରତ୍ୟାବର୍ତ୍ତନ କରିଛି। ଆପଣମାନେ ଆଶା ଛାଡ଼ନ୍ତୁ ନାହିଁ, ମୁଁ ଖୁବ୍ ଶୀଘ୍ର ଫେରିବି। ମୁଁ ହାରିଯାଇଛି, କିନ୍ତୁ ବାଂଲାଦେଶର ଲୋକେ ଜିତିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।